ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏବଂ ଆପଣଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଓଡ଼ିଆ ୱାଇଟି ଇନଫର୍ମେସନ୍ ବା ଓଡ଼ିଆ ୟୁଟ୍ୟୁବ୍ ଇନଫର୍ମେସନ୍। ଆପଣମାନେ ଏଇ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଆଜି ଆପଣମାନେ ଟାଇଟେଲ୍ ଏବଂ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆଜି ମୁଁ ଆପଣଙ୍କୁ କ'ଣ ଶିଖାଇବାକୁ ଚାହୁଁଛି। ତ ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ବିନା ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖାଇବା ପାଇଁ ପୁରା ଚେଷ୍ଟା କରିବି। ତ ଚାଲନ୍ତୁ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଖୋଲିଛନ୍ତି, ତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆପଣ ବ୍ୟାନର୍ ବନେଇ ପାରିବେ ଆଉ କେଉଁ କେଉଁ ଆପ୍ଲିକେସନ୍ରେ ଆପଣ ସେଇ ବ୍ୟାନର୍ ବନେଇ ପାରିବେ, ତାହା ବି ମଧ୍ୟ କହିବି, ଆଉ ସେଇ ଆପ୍ଲିକେସନ୍ ଆପଣ କେଉଁଠୁ ଡାଉନଲୋଡ଼୍ କରିବେ, ତାହା ବି ମଧ୍ୟ କହିଦେବି। ତ ଆପଣମାନେ ଯଦି ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନାହାନ୍ତି, ତ ଆପଣମାନେ ପ୍ଲେ ଷ୍ଟୋର୍ ଆପଣଙ୍କ ମୋବାଇଲକୁ ଯାଆନ୍ତୁ ଏବଂ ପ୍ଲେ ଷ୍ଟୋର୍ ଯେଉଁ ଅଛି ଆପ୍ଲିକେସନ୍, ସେଇ ଆପ୍ଲିକେସନ୍କୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇ ପିକ୍ସ ଲ୍ୟାବ୍ ଯେଉଁ ଆପଣ ଅଛି, ସେ ପିକ୍ସ ଲ୍ୟାବ୍ ଆପଣ କ'ଣ କରିବେ? ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏହାର ସ୍ପେଲିଂ PIXELLAB। ଏଇ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ତ ଆପଣମାନେ ଯଦି ଡାଉନଲୋଡ଼୍ କରିନାହାନ୍ତି, ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଆପଣମାନେ କେମିତି ଡାଉନଲୋଡ଼୍ କରାଯାଏ ତାହା ମଧ୍ୟ ଜାଣିନାହାନ୍ତି, ତ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଡାଇରେକ୍ଟ ମୋ ଲିଙ୍କରେ କ୍ଲିକ୍ କରିକି ଆପଣ ସେଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣ ଡାଉନଲୋଡ଼୍ କରିସାରିଲା ପରେ ସେଇ ଆପ୍ଲିକେସନ୍ କ'ଣ କରିବେ? ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଏମିତି ଇଣ୍ଟରଫେସ୍ ଆସି ସାରିଲା ପରେ ଆପଣ କ'ଣ କରିବେ? ଯେଉଁ ନ୍ୟୁ ଟେକ୍ସଟ ଲେଖା ହେଇଛି, ତାକୁ କ'ଣ କରିବେ ଆପଣ? ଏଇ ଯେଉଁ ଏ ଯେଉଁ ଅଛି, ଦେଖନ୍ତୁ, ସେଇ ଏ ଆପଣଙ୍କୁ ପୁରା ଭଲସେ ଶିଖିବା ପାଇଁ ମୁଁ ଚେଷ୍ଟା କରିବି। ଦେଖନ୍ତୁ, ଏଇ ଯେଉଁ ଏ ଅଛି, ଆପଣ କ'ଣ କରିବେ? ତାକୁ କ୍ଲିକ୍ କରିନିଅନ୍ତୁ। ତାକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତାପରେ ରହୁଛି କ'ଣ ନା ଡିଲେଟ୍। ଏଇ ଡିଲେଟ୍କୁ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ତାପରେ ଇଏ କଟିଗଲା। ତାପରେ ଆପଣ କ'ଣ କରିବେ ନା, ତାପରେ ଆପଣ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍କୁ କ'ଣ କରିବେ? କ୍ଲିକ୍ କରିବେ। ଏଇ ଥ୍ରୀ ଡଟ୍କୁ କ୍ଲିକ୍ କଲେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏମିତି ଆପଣଙ୍କର ସବୁ ଆସିଯିବ, ଶୋ ହେଇଯିବ ଯେ ଫାଷ୍ଟ ରହୁଛି ଆମର ଯେଉଁ ୟୁଜ୍ ଇମେଜ୍ ଫ୍ରମ୍ ଗ୍ୟାଲେରୀ, ତାପରେ ରହୁଛି ଫୁଲ୍ ସ୍କ୍ରିନ୍, ତାପରେ use image from camera, export image, image size, contact us, report bug, tutorials, remove add, recover autosave, open PLP file, about and exit. ତ ଏମିତି ସବୁ ଆସି ସାରିଲା ପରେ ଆପଣ କ'ଣ କରିବେ ଯେ ଇମେଜ୍ ସାଇଜ୍, ଆପଣ ବ୍ୟାନର୍ ବନେଇବାର ଅଛି, ତ ଆପଣ କ'ଣ କରିବେ ଯେ ଏଇ ଇମେଜ୍ ସାଇଜ୍କୁ ଆପଣ କ୍ଲିକ୍ କରିନେବେ। ଇମେଜ୍ ସାଇଜ୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଆପଣଙ୍କର ଆସିଯିବ ଯେ ଆସ୍ପେକ୍ଟ ରେସିଓ 1.1.1। ତ ଆପଣ କ'ଣ କରିବେ? ସେଇ କଷ୍ଟମ୍ ଯେଉଁ ଲେଖା ହେଇଛି, ସେଇ କଷ୍ଟମ୍କୁ କ'ଣ କରିବେ? ଏଇଠି ଆପଣ କ୍ଲିକ୍ କରିନେବେ। ଦେଖିନିଅନ୍ତୁ, ଏଇଠି ଆପଣ କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଆସିଯିବ, ସବୁ ଅପସନ୍ ଆସିଯିବ। ତ ଫାଷ୍ଟ ରହୁଛି ଆପଣ କ'ଣ ନା କଷ୍ଟମ୍, ତାପରେ ରହୁଛି ସ୍କୋୟାର, ତାପରେ ରହୁଛି ପ୍ରୋଫାଇଲ୍ ପିକ୍ଚର ଆଣ୍ଡ ସ୍କୋୟାର ରହୁଛି, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍, ତାପରେ ୟୁଟ୍ୟୁବ୍ ଥମ୍ବନେଲ୍। ମାନେ ଆପଣ ଏଠି ଚ୍ୟାନେଲ୍ର ବ୍ୟାନର୍ ବି ବନେଇ ପାରିବେ, ୱିଥ୍ ଆପଣଙ୍କ ଭିଡ଼ିଓର ଥମ୍ବନେଲ୍ ମଧ୍ୟ ବନେଇ ପାରିବେ। ତ ଆପଣ କ'ଣ କରିବେ ଯେ ସେଇ ଯେଉଁ ଆପଣ ରହୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍, ୟାକୁ କ'ଣ କରିବେ? କ୍ଲିକ୍ କରିନେବେ। ଆକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ୱାଇଡ଼୍ କେତେ ରହୁଛି ନା 2560, ତାପରେ ହାଇଟ୍ଟା ରହୁଛି 1440। ତ ଆପଣ କରିବେ, ତାକୁ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ମୁଁ ଯେଉଁ ପିଏନ୍ଜିର ଲିଙ୍କ୍ ଦେଇଛି ଡିସ୍କ୍ରିପସନ୍ରେ, ଆପଣ ତାହାକୁ ଡାଉନଲୋଡ଼୍ କରିନେବେ ପ୍ରଥମେ। ତାପରେ ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ତାପରେ ଆସିଯିବ ଆପଣ କ'ଣ ନା ଇମ୍ପୋର୍ଟ। ଇମ୍ପୋର୍ଟରେ ଆପଣ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ମୁଁ ଯେଉଁ ତାକୁ ଆଡ଼୍ କରିସାରିଲା ପରେ ଦେଖନ୍ତୁ, କ୍ଲିକ୍ କରିନେବେ। ଏଇ ଠିକ୍ ଚିହ୍ନରେ ଆପଣ କ'ଣ କରିବେ? କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଉଛି, ଆପଣମାନେ ବିନା ସ୍କିପ୍ ନ କରି ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆପଣ କ'ଣ କରିବେ? ତାକୁ କ୍ଲିକ୍ କରିବେ। ଯେଉଁ ପେଜ୍କୁ ଆପଣ ଇମ୍ପୋର୍ଟ କରିବେ, ତାକୁ କ'ଣ କରିବେ? କ୍ଲିକ୍ କରିବେ। ତାପରେ ଏମିତି ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆପଣ ରହୁଛି ରିଲେଟିଭ୍ ସାଇଜ୍। ଦେଖିନିଅନ୍ତୁ, କ'ଣ ରହୁଛି ନା ରିଲେଟିଭ୍ ସାଇଜ୍। ଏଇ ଯେଉଁ ରିଲେଟିଭ୍ ସାଇଜ୍ ରହୁଛି, ତାକୁ କ'ଣ କରିବେ? କ୍ଲିକ୍ କରିନେବେ। ତାପରେ ଯେଉଁ ଆମର ୱାଇଡ଼ ଏଣ୍ଟ୍ରା କେତେ ରହୁଛି? 38% ରହୁଛି। ତାକୁ କ'ଣ କରିବେ ନା 100 କରିନେବେ। 100 କରିସାରିଲା ପରେ କ'ଣ କରିବେ? ପୁଣି ଏଇ ଯେଉଁ ଫାଇଲ୍ ରହୁଛି, ଏହାକୁ ଆପଣ କ'ଣ କରିବେ? କ୍ଲିକ୍ କରିନେବେ। ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ତ ଆପଣମାନେ ବିନା ସ୍କିପ୍ ନ କରି ଦେଖନ୍ତୁ।
ତାପରେ ଆପଣ ଆକୁ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ, ସେ ଯେଉଁ ତାଲା ଚିହ୍ନ ଅଛି, ଆପଣ କ'ଣ କରିବେ, ତାକୁ ଲକ୍ କରିଦେବେ। କ୍ଲିକ୍ କରିକି ତାକୁ ଲକ୍ କରିଦିଅନ୍ତୁ, ଯାହାଫଳରେ ଇଏ ଆଉ ହଲଚଲ ହେବ ନାହିଁ, ଆପଣଙ୍କୁ ଏଡ଼ିଟିଂ କରିବାରେ ବହୁତ ସାହାଯ୍ୟ ମିଳିବ। ତାପରେ ଆପଣ କ'ଣ କରିବେ ନା, ସେଇ ଯେଉଁ ସେପ୍ ବାଲା ଅପସନ୍କୁ କ'ଣ କରିବେ, କ୍ଲିକ୍ କରିବେ। ଏଇ ଯେଉଁ ସେପ୍ ବାଲା ଦେଖନ୍ତୁ, ଏଇ ସେପ୍ ବାଲା ଅପସନ୍କୁ କ'ଣ କରିବେ, କ୍ଲିକ୍ କରିନେବେ। ଏଇ ସେପ୍ ବାଲା ଅପସନ୍କୁ କ୍ଲିକ୍ କରିସାରିଲା ପରେ ଏମିତି ଆପଣଙ୍କର ହ୍ୱାଇଟ୍ର ଗୋଟେ ବକ୍ସ କ୍ରିଏଟ୍ ହେଇଯିବ। ତାପରେ ଆପଣ ତାକୁ କ'ଣ କରିବେ, ଟିକେ ବଡ଼ କରି ନେଇଯିବେ। ବଡ଼ କରିସାରିଲା ପରେ ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିବେ। ତାପରେ ଆପଣ କ'ଣ କରିବେ ନା, ତାକୁ ବ୍ଲାକ୍ କଲର୍ ସିଲେକ୍ଟ କରିନେବେ। ଏଇ ବ୍ଲାକ୍ କଲର୍ ସିଲେକ୍ଟ କରିନେବେ। ବ୍ଲାକ୍ କଲର୍ ସିଲେକ୍ଟ କରିସାରିଲା ପରେ ଆକୁ କ'ଣ କରିବେ, ଓକେ କରିନେବେ। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ ଯେଉଁ PNG ମୁଁ ଦେଇଛି, ଆପଣ ଏଇ ଯେଉଁ ଗାର ଦୁଇଟା ଦେଖୁଛନ୍ତି, ସେଇ ଗାର ଦୁଇଟା ଭିତରେ ଆପଣ ବନେଇବେ କେମିତି ଦେଖନ୍ତୁ। ତାପରେ ଏମିତି ଆସି ସାରିଲା ପରେ ଆପଣ କ'ଣ କରିବେ ନା, ଏମିତି କରିନିଅନ୍ତୁ 45 ଡିଗ୍ରୀ। ଯଦି ଆପଣମାନେ ଜାଣିପାରୁନାହାନ୍ତି ତ ଦେଖନ୍ତୁ, ଏଇଟା ଆମର ରହିଛି କ'ଣ ନା ରୋଟେଟ୍ ରହିଛି, ଦେଖିନିଅନ୍ତୁ। ଏଇ ରୋଟେଟ୍କୁ ଆପଣ 45 ଡିଗ୍ରୀ କରିନେବେ। 45 ଡିଗ୍ରୀ କେତେ ଅଛି, ସରି, 45 ହେଇଗଲା। ତାପରେ ଆପଣ କ'ଣ କରିବେ, ତାକୁ ପଛକୁ ବ୍ୟାକ୍ କରିଦେବେ। ଦେଖନ୍ତୁ, ଏମିତି କ୍ଲିକ୍ ଡ୍ରାଗ୍ କରିକି ଧରିବେ, ତଳକୁ ଡ୍ରାଗ୍ କରିଦେବେ। ହେଇସାରିଲା ପରେ ଦେଖନ୍ତୁ, ସେ ତଳକୁ ଆସିଗଲା। ତାପରେ ପୁଣି କରିବେ କ'ଣ ନା, ତାକୁ ପୁଣି ସେଇ କ୍ଲିକ୍ କରିବେ। ତାକୁ କ'ଣ କରିବେ, ପୁଣି କପି କରି ନେଇଯିବେ। କପି କରିସାରିଲା ପରେ ପୁଣି ଆକୁ 45 ଏକଟେ କରିଥିଲେ, ଏକଟେ ବି ଏମିତି 45 କରିଦେବେ। ଏତିକି କରିଦିଅନ୍ତୁ। 45 କରିସାରିଲା ପରେ ଦେଖନ୍ତୁ, ଆପଣ ବିନା ସ୍କିପ୍ ନ କରି ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ କରିସାରିଲା ପରେ ତାପରେ କ'ଣ କରିବେ ନା, ଆପଣ ପୁଣି ଆଉ ଥରେ ତାଙ୍କୁ କ୍ଲିକ୍ କରିବେ। ଆକୁ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ, ଆର କଲର୍କୁ ଚେଞ୍ଜ କରିବେ। ଏଇ ଯେ ଦେଖନ୍ତୁ, କଲର୍ ଏଇ ଅପସନ୍ ଅଛି, କଲର୍କୁ ଆପଣ କ'ଣ କରିବେ, ଚେଞ୍ଜ କରିବେ। ଚେଞ୍ଜ କରିସାରିଲା ପରେ ଦେଖନ୍ତୁ, ଆପଣ ସେଇ କଲର୍କୁ କେଉଁ କଲର୍ ଦେବେ। ତ ଦେଖନ୍ତୁ, ମୁଁ ଦେଉଛି ଏଇ କଲର୍ ଦେଇଦେଉଛି, ଯେଉଁଟା ଆମର ୟେଲୋ କଲର୍ ଦେଉଛି। ୟେଲୋ କଲର୍ ଦେଇସାରିଲା ପରେ ଆକୁ କ'ଣ କରିବେ, ପଛକୁ ପୁଣି ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ତାପରେ ପୁଣି ଆପଣ କ'ଣ କରିବେ, ସେ ୟେଲୋ କଲର୍ ଯେଉଁ କରିଦେବେ, ତାକୁ ୟେଲୋ କଲର୍ କ'ଣ କରିବେ, ପୁଣି କପି କରି ନେଇଯିବେ। କପି କରିସାରିଲା ପରେ ଆପଣ ପୁଣି ଏଇ ଉପରକୁ ଦେଖନ୍ତୁ, ଉପର ଗୋଟେ ରଖି ନେଇଯିବେ। ତାପରେ ପୁଣି ସେଇ ରୋଟେଟ୍ ବାଲା ଅପସନ୍କୁ କ'ଣ କରିବେ, ଦେଖନ୍ତୁ, ରୋଟେଟ୍କୁ ଆସି ସାରିଲା ପରେ ବାସ୍, ଆଉ ଆକୁ 45, 50, 45 କରିଦିଅନ୍ତୁ। 45 କରିସାରିଲା ପରେ ଦେଖନ୍ତୁ, ତାକୁ କ'ଣ କରିବେ, ତଥାପି ଟିକିଏ ହେଲା ନାହିଁ। ତ ଆପଣ ସାଇଜ୍ ଅନୁସାରେ ପୁରା ଦେଖିବେ ପରଫେକ୍ଟ ଆପଣଙ୍କୁ ଯେତେବେଳେ ଲାଗିବ, ସେତେବେଳେ ଆପଣ କ'ଣ କରିବେ, କ୍ଲିକ୍ କରିନେଇଯିବେ। ତଥାପି ହେଲା ନାହିଁ, ଟିକେ ଆପଣ ମିଶାଇବା ପାଇଁ ଚେଷ୍ଟା କରିବେ। ଆପଣ ଡିଲିଟ୍ କରିଦିଅନ୍ତୁ। ସାରିଲା ପରେ ଆପଣ ଯେଉଁ ବାଲା ଅପସନ୍ କ'ଣ କରିବେ, ପୁଣି କପି କରିନେଇଯିବେ। ଆକୁ କ'ଣ କରିବେ, ଆକୁ ସେଇ କଲର୍ ସିଲେକ୍ଟ କରି ନେଇଯିବେ। ସେ କଲର୍ ସିଲେକ୍ଟ କରିନିଅନ୍ତୁ, ଯେଉଁଟା ଆମର ରହୁଛି ୟେଲୋ କଲର୍। ଆକୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣ ଆକୁ କ'ଣ କରିବେ, ସେଟ୍ କରିଦେବେ। ତାକୁ ସେଟ୍ କରିସାରିଲା ପରେ ଆପଣ କ'ଣ କରିବେ, ପୁଣି ତାକୁ ପଛକୁ କ'ଣ କରିବେ, ବ୍ୟାକ୍ କରି ନେଇଯିବେ। ପଛକୁ ପୁଣି ଏମିତି ଡ୍ରାଗ୍ ନା ତଳକୁ କରିନେବେ। ତଳକୁ କରିସାରିଲା ପରେ ଏ ଆପଣଙ୍କର ସେଟ୍ ହୋଇଗଲା। ତ ସେଟ୍ ହେଇସାରିଲା ପରେ ଆପଣ ପୁଣି କ'ଣ କରିବେ, ୟେଲୋ କଲର୍ ପୁଣି ଗୋଟେ ସେପ୍ ନେବେ। ୟେଲୋ କଲର୍ ସେପ୍ ନେଇ, ସରି, ହ୍ୱାଇଟ୍ କଲର୍ ସେପ୍ ପୁଣି ଗୋଟିଏ ନେଇଯିବେ। ହ୍ୱାଇଟ୍ କଲର୍ ସେପ୍ ନେଇ ସାରିଲା ପରେ ପୁଣି ଆକୁ କ'ଣ କରିବେ, ସେଇ 45 ଡିଗ୍ରୀ କରିଦେବେ। ସେଇ 45 ଡିଗ୍ରୀ କରିଦେବେ, 45 ଡିଗ୍ରୀ।
45 ଡିଗ୍ରୀ କରିସାରିଲା ପରେ ପୁଣି ଗୋଟେ ହ୍ୱାଇଟ୍ ସେପ୍ ନେବେ। ହ୍ୱାଇଟ୍ ସେପ୍ ପୁଣି ଗୋଟେ ନେଇ ଆସିବେ। ହ୍ୱାଇଟ୍ ସେପ୍ ନେଇ ସାରିଲା ପରେ ଆକୁ ଜଷ୍ଟ ଏମିତି ଟିକେ ବଡ଼ କରିଦେବେ। ଛୋଟ କରିସାରିଲା ପରେ ଆକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଜଷ୍ଟ ଆପଣଙ୍କୁ ସ୍କ୍ରୋଲ୍ କରିନିଅନ୍ତୁ। ତାପରେ ଆପଣ ୟାକୁ ବି କ'ଣ କରିବେ, 45 ଡିଗ୍ରୀ କରି ନେଇଯିବେ। 45 ଡିଗ୍ରୀ କରିନିଅନ୍ତୁ। 45 ନୁହେଁ, ଜଷ୍ଟ 38 ଆପଣଙ୍କୁ ସାଇଜ୍ ଅନୁସାରେ ଆପଣ କରିନିଅନ୍ତୁ। କରିସାରିଲା ପରେ ପୁଣି ଆକୁ କ'ଣ କରିବେ, କରିନା ପୁଣି ବା ତଳକୁ କରିନେବେ। ତଳକୁ କରିସାରିଲା ପରେ ଆପଣଙ୍କର ସମସ୍ତଙ୍କୁ କ'ଣ କରିବେ, ଲକ୍ କରିନେବେ। ଲକ୍କୁ ଲକ୍ କରିନେଇଯିବେ। ଲକ୍ କରିସାରିଲା ପରେ ଦେଖନ୍ତୁ, ତାପରେ ଲକ୍ କରିସାରିଲା ପରେ ପୁଣି ସେପ୍ ନେବେ। ସେପ୍ ନେଇ ସାରିଲା ପରେ ୟାକୁ କ'ଣ କରିବେ, ଜଷ୍ଟ ଏମିତି ଟିକେ ଛୋଟ କରି ନେଇଯିବେ। ଛୋଟ କରିସାରିଲା ପରେ ପୁଣି କ'ଣ କରିବେ, ୟାକୁ କ୍ଲିକ୍ କରିନେବେ। ଏହାକୁ କ'ଣ କରିବେ, ପୁଣି ସେଇ କଲର୍କୁ ଯାଇକିନା ସେ ୟେଲୋ କଲର୍ ଅଛି, ୟେଲୋ କଲର୍କୁ ପୁଣି ସିଲେକ୍ଟ କରିନେଇଯିବେ। ୟେଲୋ କଲର୍କୁ ସିଲେକ୍ଟ କରିସାରିଲା ପରେ ପୁଣି ତାକୁ କ'ଣ କରିବେ, ରୋଟେଟ୍ କରିନେଇଯିବେ। ରୋଟେଟ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ପୁଣି ଡ୍ରାଗ୍ କରିକି ତଳକୁ ଆଣିବେ ଭାରି। ତାପରେ ପୁଣି କ'ଣ କରିବେ, ତାକୁ ପୁଣି ସେ କପି କରିନେଇଯିବେ। କପି କରିସାରିଲା ପରେ ଆପଣ କରିସାରିଲା ପରେ ତାପରେ ପୁଣି ଆପଣ ଉପରକୁ ଏମିତି କରିନେଇଯିବେ। ତାପରେ ପୋଜିସନ୍ କ୍ଲିକ୍ କରିକି ଆପଣ ପୁଣି, ଯଦି ଆପଣଙ୍କ ହାତରେ ହେଉନି ତ ଆପଣ ପୋଜିସନ୍ରେ କ୍ଲିକ୍ କରିକି ଏହାକୁ ମେଜରମେଣ୍ଟ ବା ସାଇଜ୍ରେ ରଖିପାରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରନ୍ତୁ, ସାଇଜ୍ରେ ରଖିନିଅନ୍ତୁ। ସାଇଜ୍ରେ ରଖି ସାରିଲା ପରେ ପୁଣି ତାକୁ କ'ଣ କରିବେ, ତଳକୁ ବ୍ୟାକ୍ କରିଦେବେ। ଏତିକି ହେଇଗଲା ଆପଣଙ୍କର। ତାପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆପଣ ଏତିକି କରିସାରିଲା ପରେ ସମସ୍ତଙ୍କୁ ଲକ୍ କରିଦେବେ। ଲକ୍ କରିସାରିଲା ପରେ ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଅଛି ଆମର 1 2 3, 1 2 3 4 ନମ୍ବର ଯେଉଁଟା ରହୁଛି ଆମର 4 ନମ୍ବର ଯେଉଁ, ଦେଖନ୍ତୁ ଏଇଟା, ତାକୁ କ'ଣ କରିବେ, କଲର୍ରେ ପୁଣି ସିଲେକ୍ଟ କରିନା ଆକୁ କ'ଣ କରିବେ, କଲର୍ ସିଲେକ୍ଟ କରିକି ପୁଣି କ'ଣ କରିବେ, ହ୍ୱାଇଟ୍ କଲର୍ ସିଲେକ୍ଟ କରିନିଅନ୍ତୁ। ବାସ୍, ଆପଣଙ୍କର ହ୍ୱାଇଟ୍ କଲର୍ ଇଏ ହେଇଗଲା। ହେଇସାରିଲା ପରେ ଆପଣ କ'ଣ କରିବେ, ହ୍ୱାଇଟ୍ କଲର୍ ହେଇସାରିଲା ପରେ, ହ୍ୱାଇଟ୍ କଲର୍ ସିଲେକ୍ଟ ହେଇସାରିଲା ପରେ ଦେଖନ୍ତୁ, ତାପରେ ଆପଣ ଯେଉଁ PNG କରିଥିବେ, ଧର ଆପଣଙ୍କର ହଉ, ଆପଣଙ୍କ ଫଟୋର ହଉ କିମ୍ବା ଆପଣ ଯେକୌଣସି ଲୋକର ଯଦି PNG କରିଥିବେ, ତ ଆପଣ ଏଠି ସିଲେକ୍ଟ କରିନେଇଯିବେ। ତ ମୁଁ ମୋ ଫଟୋର PNG କରିଛି, ତ ମୁଁ ଫଟୋର PNG select କରିନେଉଛି। ପରଫେକ୍ଟ PNG ଆପଣ କେମିତି କରିବେ? ତ ଦେଖନ୍ତୁ, ପୁରା ପରଫେକ୍ଟ ଶୋ କରିଛି। ତାକୁ କ'ଣ କରିବେ, କ୍ଲିକ୍ କରିନେଇଯିବେ। ଆଉ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଆପଣ ଟିକେ ଛୋଟ କରିନେବେ। ଛୋଟ କରିସାରିଲା ପରେ ଦେଖନ୍ତୁ କରିବେ। ତାପରେ ଆପଣ କ'ଣ କରିବେ, ଏହାକୁ ସିଲେକ୍ଟ କରିସାରିଲା ପରେ ଆପଣ ଏହାକୁ କ'ଣ କରିବେ, ସେଇ ମୁଭ୍ ବାଲା ଅପସନ୍କୁ ଜଷ୍ଟ ହାଲକା 1 px ରଖିନା 2 pxରେ ରଖିଦିଅନ୍ତୁ, ଜଷ୍ଟ ଟିକେ ଫାଷ୍ଟ ହେବ। ରଖିସାରିଲା ପରେ ପୁଣି କ'ଣ କରିବେ ନା, ସେଇ ସେପ୍ ବାଲା ଅପସନ୍କୁ ପୁଣି କ୍ଲିକ୍ କରିବେ। ସେପ୍ ବାଲା ସ୍ୟାଡ଼ୋ, ସରି, ସ୍ୟାଡ଼ୋ ଅପସନ୍କୁ ପୁଣି କ୍ଲିକ୍ କରିକି ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଫଟୋ କିମ୍ବା ଲୋଗୋର ସାଇଡ଼୍ରେ ସ୍ୟାଡ଼ୋ ଆସିଯିବ। ବ୍ଲର୍କୁ ଜଷ୍ଟ କମେଇଦେବେ, 4 ବା ଆପଣଙ୍କ ହିସାବରେ ଆପଣ ରଖିବେ। ତାପରେ ୱାଇକୁ ଜଷ୍ଟ ଆପଣ କ'ଣ କରିବେ, ଆପଣଙ୍କ ହିସାବରେ ସ୍ୟାଡ଼ୋର କିଛି -2ରେ ରଖିଦେଉଛି। ତ ଆପଣମାନେ -2ରେ ରଖି ସାରିଲା ପରେ କ'ଣ କରିବେ, ତାପରେ ଆପଣଙ୍କ ଚ୍ୟାନେଲର ନାଁ ଯାହା ଦେଇଥିବେ ଏଠି ଲେଖିବେ। ତ ଆପଣ ଧର ସପୋଜ ମୋର ଚ୍ୟାନେଲର ନାଁ ଦେଇଛି ମୁଁ ଓଡ଼ିଆ YT information, YT information. ଆପଣ ଆପଣଙ୍କ ଚ୍ୟାନେଲ ନାଁ ଯାହା ଦେଇଥିବେ ତାର ଚ୍ୟାନେଲର ନାଁ ଆପଣ ଦେଇପାରିବେ, ଆପଣଙ୍କ ଚ୍ୟାନେଲର ନାଁ। ଆକୁ କ'ଣ କରିବେ, ଫଣ୍ଟ ଆଡ଼୍ କରିବେ। ଦେଖନ୍ତୁ, ଇଏ ହେଲା ଫଣ୍ଟ। ଫଣ୍ଟ କେମିତି ଆଡ଼୍ କରାଯାଏ ଆପଣ ଯଦି ଜାଣିନାହାନ୍ତି ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବି ପଚାରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଖାଣ୍ଡା ବୋଲ୍ଡ TTF, ମୁଁ ଏଇ ଫଣ୍ଟ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ସେଠିକି ଯାଇକି ଡାଉନଲୋଡ଼୍ ମଧ୍ୟ କରିକି ଆପଣ ଫଣ୍ଟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଜଷ୍ଟ ଫଟୋକୁ ଆଉ ଟିକେ ଭିତରକୁ ଟିକେ ପୋଜିସନ୍ ତାର ସେଟ୍ କରିଦେଉଛି। ଦେଇସାରିଲା ପରେ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଚ୍ୟାନେଲର ନାଁ ଦେଇଥିବେ ତାକୁ ବି ଠିକ୍ ପୋଜିସନ୍ରେ ଆପଣ କେମିତି ରଖିବେ, ଜଷ୍ଟ ହାଲକା ତାପରେ ଏହାକୁ କଲର୍ ଦିଅନ୍ତୁ। କଲର୍ ଦେଇ ଦିଅନ୍ତୁ। ଦେଖନ୍ତୁ କେମିତି ମୁଁ ଦେଉଛି। ତ ଆପଣ ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଆପଣ କ'ଣ କରିବେ, ଏହାକୁ ସେଇ ୟେଲୋ କଲର୍ ଯେଉଁ ଆପଣ ସିଲେକ୍ଟ କରି ନେଇଯିବେ, ବାସ୍। ତାପରେ ୟେଲୋ କଲର୍ ସିଲେକ୍ଟ କରିସାରିଲା ପରେ ଆପଣ ଆପଣଙ୍କ ଚ୍ୟାନେଲ୍ କରିବେ, ସେଇ ଯେଉଁ ଲେଖିଥିବେ ଆପଣଙ୍କର ଚ୍ୟାନେଲ୍ର ନାଁ। ତାପରେ ଆପଣ କ'ଣ କରିବେ, ତାକୁ ସ୍ୟାଡ଼ୋ ଦେବେ। ସ୍ୟାଡ଼ୋ ଦେଇସାରିଲା ପରେ ଦେଖନ୍ତୁ, ସ୍ୟାଡ଼ୋ ଦେବେ। ତାପରେ ଆପଣ କ'ଣ କରିବେ, ଯେଉଁ ବ୍ଲର୍ ରେଡ଼ିୟସ୍ ଅଛି ତାକୁ କ'ଣ କରିବେ, ହାଲକା ଯେଉଁ ବ୍ଲର୍ ରେଡ଼ିୟସ୍ ଅଛି ତାପରେ ଆପଣ ତାକୁ କ'ଣ କରିବେ ନା 2ରେ ରଖି ନେଇଯିବେ। 2ରେ ରଖି ସାରିଲା ପରେ ତାପରେ ଆପଣ କ'ଣ କରିବେ, ଆପଣ ଜଷ୍ଟ 1 କିମ୍ବା 2ରେ, ସରି, 1ରେ ଆପଣ ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି। ତାପରେ ଆପଣ କ'ଣ କରିବେ, ଲେଖି ସାରିଲା ପରେ ଆପଣ ଚ୍ୟାନେଲରେ ଯାହା ଯାହା ଅପଲୋଡ଼ କରିବେ ତା ତଳେ ଆପଣ ବି ଚାହିଁଲେ ବି ଲେଖିପାରିବେ। ତ ମୋ ଚ୍ୟାନେଲରେ ଧର ମୁଁ କ'ଣ କ'ଣ କେଉଁ କେଉଁ ଟପିକ୍ରେ ମୁଁ କହିବି। ସେ ଟେକ୍ସଟ ସାଇଜ୍କୁ ଟିକେ ଛୋଟିଆ କରିନେବେ। ଛୋଟିଆ କରିସାରିଲା ପରେ ଆପଣ ପୁଣି ସେ ପୋଜିସନ୍ ବାଲା ଅପସନ୍କୁ କ୍ଲିକ୍ କରିକି ଆପଣ ଜଷ୍ଟ ସେଇ ଉପର ଲେଟର୍ର ଜଷ୍ଟ ତଳେ ଆପଣ କ'ଣ କରିବେ, ସେଟ୍ କରିନେବେ। ସେଟ୍ କରିସାରିଲା ପରେ ଦେଖନ୍ତୁ, ଏମିତି ହେଇଗଲା। ତାପରେ ଆପଣ କ'ଣ କରିବେ, ପୁଣି ସେଇ ଟେକ୍ସଟ ବାଲା ଅପସନ୍କୁ କ୍ଲିକ୍ କରିବେ। ତାପରେ ଟେକ୍ସଟ ବାଲା ଅପସନ୍ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ତାପରେ ଲେଖିବେ କ'ଣ ନା ସବସ୍କ୍ରାଇବ୍। ସବସ୍କ୍ରାଇବ୍ ଲେଖି ସାରିଲା ପରେ ଦେଖନ୍ତୁ, ତାପରେ ପୁଣି ସେ କ'ଣ କରିବେ, ସେଇ ଖାଣ୍ଡା ଖାଣ୍ଡା ବୋଲ୍ଡ ଯେଉଁ ଫଣ୍ଟ ଅଛି, ସେଇ ଖାଣ୍ଡା ବୋଲ୍ଡ ଫଣ୍ଟକୁ ଆପଣ କ'ଣ କରିବେ, ପୁଣି ସେଇ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ, ସେଇ ଟେକ୍ସଟ ସାଇଜ୍କୁ ଟିକେ ଜଷ୍ଟ ହାଲକା ସା ଜଷ୍ଟ 40 ଭିତରେ ରଖିନିଅନ୍ତୁ। ଆପଣ ଆପଣଙ୍କ ହିସାବରେ ଆପଣ ରଖିପାରିବେ। ତାପରେ ଏହାର ପୋଜିସନ୍ ମୁଁ ସେଟ୍ କରିନେଉଛି। ବାସ୍, ଆପଣ ବି ଆପଣଙ୍କ ଅନୁସାରେ ପୋଜିସନ୍ ସେଟ୍ କରିନେଇଯିବେ। ତାପରେ ପୁଣି ସେଇ ସେଭ୍ ବାଲା ଅପସନ୍କୁ କ୍ଲିକ୍ କରିବେ। ସେଭ୍ ବାଲା ଅପସନ୍ କ୍ଲିକ୍ କରିସାରିଲା ପରେ ଜଷ୍ଟ ଆକୁ ଯେତିକି ଡ୍ରାଗ୍ କରିନେବେ। ତାପରେ ରେଡ଼ିୟସ୍ ଆପଣ ଦେଖନ୍ତୁ, ରେଡ଼ିୟସ୍ ଆପଣ 10 ଭିତରେ 10 ରଖିନିଅନ୍ତୁ। 10 ରଖି ସାରିଲା ପରେ ଆପଣ କ'ଣ କରିବେ, ସେଇ ଯେଉଁ ସେଭ୍ ବାଲା ସେଭ୍କୁ ଆପଣ କ'ଣ କରିବେ, କଲର୍ ଦେବେ ରେଡ଼୍ କଲର୍। ତ ଆପଣଙ୍କ ସବସ୍କ୍ରାଇବର ରହୁଛି, ତ ରେଡ଼୍ କଲର୍ ଦେଇଦିଅନ୍ତୁ। ରେଡ଼୍ କଲର୍ ଦେଇସାରିଲା ପରେ ଆପଣ କ'ଣ କରିବେ, ଏହାକୁ ସବସ୍କ୍ରାଇବ୍ ତଳକୁ କ୍ଲିକ୍ ଡ୍ରାଗ୍ କରିକି ଆଣିବା ଭାରି। ତାପରେ ଏହାର ପୋଜିସନ୍ କ'ଣ କରିବେ, ଆପଣ ପୁଣି ସେଟ୍ କରିନେଇଯିବେ। ଏହାର ପୋଜିସନ୍ ସେଟ୍ କରିନିଅନ୍ତୁ। ପୋଜିସନ୍ ସେଟ୍ କରିସାରିଲା ପରେ ଆପଣ କ'ଣ ଯେଉଁ ସବସ୍କ୍ରାଇବରକୁ କ'ଣ କରିବେ, ଏଇ ପେନ୍ ବାଲା ଚିହ୍ନରେ କ୍ଲିକ୍ କରିକି, ଏଇ କଲର୍ ବାଲା ଅପସନ୍ରେ କ୍ଲିକ୍ କରିକି ଆପଣ କ'ଣ କରିବେ, ସେଇ ହ୍ୱାଇଟ୍ କଲର୍ ସିଲେକ୍ଟ କରିନେଇଯିବେ। ହ୍ୱାଇଟ୍ କଲର୍ ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ, ସେଇ ଯେଉଁ ସେପ୍ ନେଇଥିବେ, ସେଇ ଯେଉଁଟା ଆପଣ ରେଡ଼୍ କଲର୍ ସେପ୍ ଦେଇଛନ୍ତି, ତାକୁ କ୍ଲିକ୍ କରିବେ ପେନ୍ ବାଲା ଆଇକନ୍ରେ। ତାକୁ କ'ଣ କରିବେ, ଆଉ ଟିକେ ହାଲକା ସା ଛୋଟିଆ କରିନେଇଯିବେ। ହାଲକା ଛୋଟିଆ କରିସାରିଲା ପରେ ତାପରେ ପୁଣି ସେଇ ପୋଜିସନ୍ ବାଲାକୁ କ୍ଲିକ୍ କରିକି ଆପଣ ପୁଣି ସେଟ୍ କରିନେଇଯିବେ ଏହାର ପୋଜିସନ୍। ପୋଜିସନ୍ ସେଟ୍ କରିସାରିଲା ପରେ ଆପଣ କ'ଣ କରିବେ, ସେଇ ପୁଣି ସେଇ କ୍ଲିକ୍ କରିକି ଆପଣ କ'ଣ କରିବେ, ସେଇ ଯେଉଁ ସେପ୍ ନେଇଥିବେ ରେଡ଼୍ କଲର୍ର, ତାକୁ କ୍ଲିକ୍ କରିବେ। ଆଉ ଯେଉଁ ସବସ୍କ୍ରାଇବର, ତାକୁ କ୍ଲିକ୍ କରିକି ଆପଣ କ'ଣ କରିବେ, ମର୍ଜ କରିଦେବେ। ଏଇଠି ଦେଖନ୍ତୁ, ଆପଣଙ୍କୁ ପୁରା ଦେଖାଉଛି। ଏହାକୁ କ'ଣ କରିବେ, କ୍ଲିକ୍ କରିବେ, ଏହାକୁ କ୍ଲିକ୍ କରିବେ। ଏହାକୁ କ୍ଲିକ୍ କରିକି ଆପଣ ସେଟ୍ କରିନିଅନ୍ତୁ। ତ ତାପରେ ଆପଣ କ'ଣ କରିବେ, ଏହାକୁ କିଛି ଛୋଟ କରି ନେଇଯିବେ। ଏଇ ଯେଉଁ ରିଲେଟିଭ୍ ସାଇଜ୍ ଅଛି, ତାକୁ କ'ଣ କରିବେ, କ୍ଲିକ୍ କରିକି ହାଲକା ସା ଛୋଟ କରିସାରିଲା ପରେ ମୁଁ ଜଷ୍ଟ 10%ରେ ରଖୁଛି, ଆପଣ ଆପଣଙ୍କ ହିସାବରେ ରଖିବେ। ତାପରେ ପୁଣି ସେ ପୋଜିସନ୍ ବାଲା ଅପସନ୍ କ୍ଲିକ୍ କରିବେ। ପୋଜିସନ୍ ବାଲା ଅପସନ୍ କ୍ଲିକ୍ କରିକି ଆପଣ ଜଷ୍ଟ ମଝାମଝି ଆପଣ ରଖି ନେଇଯିବେ। ରଖି ସାରିଲା ପରେ ଆପଣ କ'ଣ କରିବେ, ପୁଣି ସେ ଟେକ୍ସଟ ବାଲା ଅପସନ୍ କ୍ଲିକ୍ କରିବେ। ଟେକ୍ସଟ ବାଲା ଅପସନ୍ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଡଟ୍ ଅଛି, ଡଟ୍କୁ ଏମିତି କ୍ଲିକ୍ କରିନେଇଯିବେ। ଏମିତି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତାପରେ ଆପଣ ଏଇ ଯେଉଁ ଏଇଟା ରହୁଛି ଆପଣ କ'ଣ ସ୍ପାସିଂ, ତାକୁ କ୍ଲିକ୍ କରିବେ। ଦେଖି ଦିଅନ୍ତୁ, ଏଇ ଯେଉଁ ଆମର ରହୁଛି କ'ଣ ନା ସ୍ପାସିଂ, ୟାକୁ କ'ଣ କରିବେ, କ୍ଲିକ୍ କରିବେ। ଆକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଆପଣ ଆକୁ 60 ୟା 70 ଭିତରେ ଆପଣ ଆପଣଙ୍କ ହିସାବରେ ରଖନ୍ତୁ। ମୁଁ 70 ରଖୁଛି। ତାପରେ ଏତିକି ରଖି ସାରିଲା ପରେ ଆପଣ କ'ଣ କରିବେ, ଏହାର ଫଣ୍ଟ ଚେଞ୍ଜ କରିବେ। ଫଣ୍ଟ ଚେଞ୍ଜ କଲେ ଦେଖନ୍ତୁ, ସେ ଖାଣ୍ଡା ଫଣ୍ଟଟା ମୁଁ ଦେଉଛି, ଆପଣ ବି ସେଇଟା ଦେଇପାରିବେ।
ସେଇଟା ଦେଇପାରିବେ। ତ ଆପଣ ଦେଖନ୍ତୁ, ତାପରେ ରହୁଛି ଆମର ଯେଉଁ ଷ୍ଟ୍ରୋକ୍ କ୍ଲିକ୍ କରିବେ। ଷ୍ଟ୍ରୋକ୍ କ୍ଲିକ୍ କରିସାରିଲା ପରେ ଏହାକୁ କ'ଣ କରିବେ? ବ୍ଲାକ୍ କଲର୍ ବି ସିଲେକ୍ଟ କରିନେଇଯିବେ। ବ୍ଲାକ୍ କଲର୍ ସିଲେକ୍ଟ କରିସାରିଲା ପରେ ତାପରେ ପୁଣି ଯେଉଁ କଲର୍ ବାଲା ଅପସନ୍କୁ ଯାଇନା ଆକୁ ବି କ'ଣ କରିବେ? ବ୍ଲାକ୍ କଲର୍ ସିଲେକ୍ଟ କରିନେଇଯିବେ। ବ୍ଲାକ୍ କଲର୍ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ପୁଣି ସେଇ ଲାଇନ୍ ସ୍ପାସିଂକୁ କ୍ଲିକ୍ କରିବେ। ଆଉ କ୍ଲିକ୍ କରିସାରିଲା ପରେ ଜଷ୍ଟ 50 50 ରଖିନିଅନ୍ତୁ। ଲାଇନ୍ ସ୍ପାସିଂ ଯେଉଁଟା ଆପଣ 50 ରଖିନିଅନ୍ତୁ। ଏତିକି ରଖିସାରିଲା ପରେ ଆପଣ ପୁଣି କ'ଣ କରିବେ? ସେଇ ସାଇଜ୍କୁ ଆପଣ ଆସିଯିବେ, ଟେକ୍ସଟ ସାଇଜ୍କୁ। ତାପରେ ତାକୁ କ'ଣ କରିବେ? ଆପଣ 30 ରଖିଦିଅନ୍ତୁ। 30 ରଖିସାରିଲା ପରେ ଆପଣ କ'ଣ କରିବେ? ପୁଣି ସେଇ ଲାଇନ୍ ସ୍ପେସିଂକୁ ଆପଣ କ୍ଲିକ୍ କରିବେ। ଲାଇନ୍ ସ୍ପେସିଂ କ୍ଲିକ୍ କରିସାରିଲା ପରେ ଆପଣ ଆକୁ କ'ଣ କରିବେ? ଦେଖନ୍ତୁ, 25 ଭିତରେ ରଖନ୍ତୁ। 25, 25, 25, ବାସ୍। 25 ହେଇସାରିଲା ପରେ ପୁଣି ସେ ପୋଜିସନ୍ ବାଲା ଅପସନ୍ କ୍ଲିକ୍ କରନ୍ତୁ। ପୋଜିସନ୍ ବାଲା ଅପସନ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ହାଲକା ସା ତଳକୁ କ୍ଲିକ୍ କରି କରି ଆଣନ୍ତୁ। ଜଷ୍ଟ ଆପଣ ସେଟ୍ କରିନିଅନ୍ତୁ ଏହାର ଆଗ ପୋଜିସନ୍। ତାପରେ ଏତିକି ପୋଜିସନ୍ ସେଟ୍ ହେଇସାରିଲା ପରେ ଆପଣ କ'ଣ କରିବେ? ପୁଣି ତାକୁ କ'ଣ କରିବେ? ହାଲକା ସା ଆଉ ଟିକେ ଟେକ୍ସଟ ସାଇଜ୍କୁ ଯାଇକିନା ଆଉ ଟିକେ ପୁଣି ଛୋଟ କରି ନେଇଯିବେ, 24, 25। ତାର ପୁଣି ତାର ପୋଜିସନ୍ ପୁଣି ଟିକେ ତଳକୁ କରିନିଅନ୍ତୁ। ବାସ୍, ଏତିକି ହେଇସାରିଲା ପରେ ଆପଣ କ'ଣ କରିବେ? ପୁଣି ତାକୁ କପି କରିବେ। କପି କରିସାରିଲା ପରେ ଏଇଠି ଆଣନ୍ତୁ ଭାରି। ଏଠି ଆଣି ସାରିଲା ପରେ ଆପଣ କ'ଣ କରିବେ? ସେ କଲର୍ ବାଲା ଅପସନ୍କୁ କ୍ଲିକ୍ କରିକି ଏହାର ହ୍ୱାଇଟ୍ କଲର୍ ସିଲେକ୍ଟ କରିନିଅନ୍ତୁ ଏବଂ ଷ୍ଟ୍ରୋକ୍କୁ ବି ହ୍ୱାଇଟ୍ କରିଦିଅନ୍ତୁ। ଷ୍ଟ୍ରୋକ୍ ଯେଉଁଟା ଆମର ହ୍ୱାଇଟ୍। ତ ଏହାର ପୋଜିସନ୍ ବି ସେଟ୍ କରିନିଅନ୍ତୁ। ପୋଜିସନ୍ ସେଟ୍ କରିସାରିଲା ପରେ ଦେଖନ୍ତୁ, ପୋଜିସନ୍ ସେଟ୍ କରିନିଅନ୍ତୁ। ହେଇଗଲା। ତାପରେ ଆପଣ ପୁଣି କ'ଣ କରିବେ? ଆଉ ଗୋଟେ ଦେଇଛି ମୁଁ, ତାହାର PNG ଦେଇଛି, ଆପଣମାନେ ତାକୁ କରିସାରିଲା ପରେ ଦେଖନ୍ତୁ, ଆକୁ ଓକେ କରିନେବେ। ଓକେ କରିସାରିଲା ପରେ ଆପଣ କ'ଣ କରିବେ? ତାକୁ ଛୋଟ ଟିକେ ହାଲକା ଛୋଟ କରିକି ଆପଣ କ'ଣ କରିବେ? ତାକୁ ପୋଜିସନ୍ ସେଟ୍ କରିନେଇଯିବେ। ଏଇଠି ରହିଗଲା ଆପଣଙ୍କର ପୋଜିସନ୍। ଦେଖନ୍ତୁ, ଏଇଠି ରହିସାରିଲା ପରେ ଆପଣ କ'ଣ ଲେଖିବେ ନା ହେଇଗଲା। ତାପରେ ଆପଣ ପୁଣି ସେଇ ଟେକ୍ସଟ ବାଲା ଅପସନ୍କୁ କ୍ଲିକ୍ କରିବେ। ଟେକ୍ସଟ ବାଲା ଅପସନ୍କୁ କ୍ଲିକ୍ କରିସାରିଲା ପରେ ଆପଣ କ'ଣ ଲେଖିବେ ନା follow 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 me me follow me click କରିନା ଆର ଫଣ୍ଟ ବି ସିଲେକ୍ଟ କରିନେଇଯିବେ। ଫଣ୍ଟ ସିଲେକ୍ଟ କରିନିଅନ୍ତୁ। ସେଇ ତ ଗୋଟିଏ ଫଣ୍ଟ ମୁଁ ସିଲେକ୍ଟ କରୁଛି, ଖାଣ୍ଡା ଖାଣ୍ଡା ବୋଲ୍ଡ ଯେଉଁଟା ଫଣ୍ଟ ରହୁଛି। ତ ଏହାର ପୋଜିସନ୍ ବି ଆପଣ ସେଟ୍ କରିନିଅନ୍ତୁ। ପୋଜିସନ୍ ଉପରେ କ୍ଲିକ୍ କରିକି ଆପଣ ଏହାର ପୋଜିସନ୍ ନେଇ ଆସନ୍ତୁ। ଆର ଟେକ୍ସଟକୁ ଟିକିଏ ଛୋଟ କରିଦିଅନ୍ତୁ। ଛୋଟ କରିସାରିଲା ଏହାର ପୋଜିସନ୍ ପୁଣି ନେଇ ଆସନ୍ତୁ। ବାସ୍, ଫଲୋ ମି ଉପରେ କ୍ଲିକ୍ କରି ଫଲୋ ମିର ପୋଜିସନ୍ ସେଟ୍ କରିନିଅନ୍ତୁ ପ୍ରଥମେ। ବାସ୍, ଆପଣଙ୍କର ଇଏ ହେଇଗଲା କ'ଣ ନା ୟୁଟ୍ୟୁବ୍ର ବ୍ୟାନର୍ ଆପଣ କେମିତି ବନେଇବେ, ତାହା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବା ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନେ ଯଦି ବି କିଛି ମନରେ ଡାଉଟ୍ ରହୁଛି, ତ ଆପଣମାନେ ମୋତେ କମେଣ୍ଟ କରିକି ପଚାରିପାରିବେ। ତାପରେ ଆପଣ କ'ଣ କରିବେ? ଏହାକୁ ମର୍ଜ କରିନେବେ। ତାହାକୁ ସମସ୍ତକୁ ଏଇ କ୍ଲିକ୍ ଉପରେ କ୍ଲିକ୍ କରନ୍ତୁ। ଏଇ ଉପରେ ସବୁ କ୍ଲିକ୍ କରିକି ଆପଣ କ'ଣ କରନ୍ତୁ, ଦେଖନ୍ତୁ, ଏମିତି ସବୁ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିସାରିଲା ପରେ ଆପଣ ଯେଉଁ PNG ଯେଉଁ ନେଇଥିବେ, ଉପରେ ବ୍ଲାକ୍, ମଝିଟା ଯେଉଁ PNG ଥିବ, ତାକୁ ଆପଣ ସିଲେକ୍ଟ କରିନଥିବେ। ତାପରେ ମର୍ଜ କରିନେବେ। ମର୍ଜ କରିସାରିଲା ପରେ କ'ଣ କରନ୍ତୁ, ଦେଖନ୍ତୁ, ଏମିତି ଆପଣ କ'ଣ କରିବେ? ପୁଣି ତଳକୁ ଡ୍ରାଗ୍ କରିନେବେ। ଡ୍ରାଗ୍ କରିସାରିଲା ପରେ ଆପଣ କ'ଣ କରିବେ? ସେ ଯେଉଁ PNG ନେଇଥିବେ, ତା ପେନ୍ ବାଲା ଉପରେ କ୍ଲିକ୍ କରିକି ଆପଣ କ'ଣ ପେନ୍ ବାଲା ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏହାର ଆପାସିଟିକୁ କ'ଣ କରିବେ? ହାଲକା ସା ଏମିତି ପୁରା କମେଇ ଦେବେ। ଏମିତି କମେଇ ସାରିଲା ପରେ ଆପଣ ଏହାକୁ କ'ଣ କରିବେ? ସେଭ୍ କରିନେଇଯିବେ। ସେଭ୍ କରି ନେଇଯିବେ। ସେଭ୍ କରିସାରିଲା ପରେ କ'ଣ କରିବେ ନା, ଆପଣ ଆପଣଙ୍କ ଚ୍ୟାନେଲକୁ ଯାଇକି ଏହାକୁ ଅପଲୋଡ଼ କରିପାରିବେ ବ୍ୟାନରରେ। ଯଦି ଆପଣ କିଛି ବି ଡାଉଟ୍ ରହିଲା ଆପଣଙ୍କ ମନରେ, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ପଚାରନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିଥିବା ଏମିତି ଟିପ୍ସ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଆଜିର ଭିଡ଼ିଓ ଏତିକି ରହୁଛି। ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।